ଅନ୍ତର୍ଜାତୀୟ ଦିବ୍ୟାଙ୍ଗ ଦିବସ ଅବସରରେ ଆଜି ନୂଆଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ହୋଇଯାଇଛି ଦିବ୍ୟାଙ୍ଗ ସଶକ୍ତିକରଣ ରାଷ୍ଟ୍ରୀୟ ପୁରସ୍କାର 2018। ଏହି ପୁରସ୍କାର ପାଇଁ ରୋଲ୍ ମଡେଲ ବିଭାଗରେ ସମ୍ମାନିତ ହୋଇଛନ୍ତି ଓଡ଼ିଶାର ରୁଷାଲି ଜେନା। ସମଗ୍ର ରାଜ୍ୟରୁ ମନୋନୀତ ହୋଇଥିବା ଦିବ୍ୟାଙ୍ଗଙ୍କୁ ଏହି ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ମାନିତ କରିଛନ୍ତି। ଭାରତ ସରକାରଙ୍କ ଦ୍ୱାରା ଆୟୋଜିତ ପିପୁଲ୍ ୱିଥ୍ ଡିଜାବିଲିଟି ସମାରୋହରେ ପ୍ରଥମ ଥର ପାଇଁ ଅଟିଜିମ୍ ରୋଗୀଙ୍କ ପାଇଁ ରୋଲ୍ ମଡେଲ ହିସାବରେ ତାଙ୍କୁ ପୁରସ୍କୃତ କରାଯାଇଛି। ପୂର୍ବରୁ ସେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କଠାରୁ ରେଡ୍କ୍ରସ୍ ପୁରସ୍କାର ପାଇଛନ୍ତି। କେବଳ ଏତିକି ନୁହେଁ, ସୋସିଆଲ ୱେଲଫେୟାର ବିଭାଗ ତରଫରୁ ହୋଇଥିବା ଚିତ୍ରାଙ୍କନ ପ୍ରତିଯୋଗିତାରେ ସେ ଗତ 3 ବର୍ଷ ହେବ ପ୍ରଥମ ସ୍ଥାନ ଅଧିକାର କରୁଛନ୍ତି।
ଏ ନ୍ୟାସନାଲ୍ ଆୱାର୍ଡ଼ ପାଉଛି ରୋଲ୍ ମଡ଼େଲ୍ ହିସାବରେ ଅନ୍ ପିପୁଲ୍ ୱିଥ୍ ଡିଜାବିଲିଟି, ଆଉ ତାର କ୍ଷେତ୍ରଟା ହେଉଛି ଅଟିଜିମ୍। ଅଟିଜିମ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏଥରକ ଆମର ଭାରତ ସରକାର ଏଇ ଆୱାର୍ଡ଼ ଦେଉଛନ୍ତି, ଯେଉଁଥିରେ ସେ ସିଲେକ୍ଟ ହେଇଛି ଏବଂ ସେ ନ୍ୟାସନାଲ୍ ଆୱାର୍ଡ଼ ପାଉଛି। 2017 ଆମର ରେଡ଼କ୍ରସ୍ ଆୱାର୍ଡ଼ ଓଡ଼ିଶାର ସେ ପ୍ରାଇଜ୍ ପାଇଥିଲେ ଆମର ମୁଖ୍ୟମନ୍ତ୍ରୀଙ୍କ ଠାରୁ।
ଖାଲି ସମୟରେ ତ ସେ ଯେହେତୁ କମ୍ପ୍ୟୁଟର ସ୍କିଲ୍ସ ତାର ଭଲ ଅଛି, ସେ ତାର ତାକୁ ଦେଇଦେଲେ ସେ ତାର ନିଜେ ଟାଇପିଂ କରେ, ତାର ମାଇକ୍ରୋସଫ୍ଟ ଯେଉଁ ଟାଇପିଂ ସେ ଶିଖି ଯାଇଛି କରେ, ଆଉ ସେଇଥିରେ ସେ ପେଣ୍ଟିଂ ବି କରେ କମ୍ପ୍ୟୁଟରରେ। ନିଜେ ବି ଭଲ ତାର ପେଣ୍ଟିଂରେ ଇଣ୍ଟରେଷ୍ଟ ବହୁତ, ଘରେ ବସି ସେଇଟା କରେ। ଜୁଏଲାରୀ ମେକିଂରେ ବି ତାର ଇଣ୍ଟରେଷ୍ଟ, ସେଇଟା ବି କରେ ମୋ ପାଖେ ବସିକି।
ରୁଷାଲି, ଆପଣ କେତେ ଖୁସି ଅଛନ୍ତି ଏଇ ପୁରସ୍କାର?
ଲାଗୁଛି।
ବହୁତ ଖୁସି ଅଛି।